ଆଜି ଏ ବୀର ସ୍ୱାଇଁର କୂଳ ବୁଲାଇବୁ। ହେ ଧର୍ମ ଦେବତା, ସତରେ ବୀର ସ୍ୱାଇଁର କୂଳ ବୁଲିବ, ତା ହବ ମୋଳି ଭଳିଆ ଯାଇ ଭିକ ମାଗିବ। 20,000 ଟଙ୍କା ଦେଇପାରିଲି ନାହିଁ ବୋଲି ଅଭିଯୋଗ କରିଛି। ବିରଞ୍ଚି ସ୍ୱାଇଁ, ତୋ କୂଳ ବୁଲିବନି ବିରଞ୍ଚି ସ୍ୱାଇଁ।
ପଇସା ନେଇକି ତ ଆପଣ ଭତ୍ତା କରେଇଲେ, ମୋ ସୁଭଦ୍ରା ଯୋଜନା ମୋ ସ୍ତ୍ରୀ ପାଇଲାନି ନା କୌଣସି ସାହାଯ୍ୟ ଆମେ ପାଇଲୁନି। ଆମେ ଆଜ୍ଞା ଗରିବ ଲୋକ, ଆମେ କ'ଣ ଭୁଲ କରୁଛୁ ଆଜ୍ଞା? ଯେ ଜଣେ ଡିଜେଲ ଦେବୁ ଲୋକ ଆଜ୍ଞା, ମୁଁ 100% ଅନ୍ଧ। ମୋତେ ଆଜ୍ଞା 2 ମାସ ହେଲା ସରକାର ଭତ୍ତା ଦେଉନାହାନ୍ତି। ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଦେଖେଇଲି, କହିଲେ ହାତ ଲେଖା ସାର୍ଟିଫିକେଟ୍ ଦେଲେ ଆମେ ଦେବୁନି, ତ ଅନଲାଇନ୍ କାହେଲେ। ମୁଁ ଆଜ୍ଞା ଅନ୍ଧ ଲୋକ ଆଜ୍ଞା, ମୁଁ କୁଆଡ଼େ ଯିବି? ମୋତେ ଆଜ୍ଞା 2 ମାସ ହେଲା ଭତ୍ତା ଦିଆଯାଉନି। 30 ବର୍ଷ ହେଲା ଆଜ୍ଞା ମୁଁ ଭତ୍ତା ପାଇଯାଉଥିଲି, 1200 ଟଙ୍କା ଭତ୍ତା ପାଉଥିଲି ଆଜ୍ଞା।
ତାହେଲେ ତମେ ବର୍ତ୍ତମାନ ଅନଲାଇନରେ କାଢ଼ିଲା ପରେ ଦେବେ କହୁଛନ୍ତି?
ଆଜ୍ଞା, କୁହନ୍ତୁ ଅନଲାଇନ୍ରେ କାଢ଼ିଲେ ଭତ୍ତା ଦିଆହେବ ନା ଦିଆହେବନି?
ଏଠି ଆଜି କୁଆଡ଼େ ଆସିଥିଲେ ଜିଲ୍ଲାପାଳ ଅଫିସ?
ଜିଲ୍ଲାପାଳଙ୍କ ଅଫିସ ଆଜ୍ଞା ଆସିଥିଲି। ମୋ ସ୍ତ୍ରୀ ନାଁରେ ଗୋଟେ ଅଭିଯୋଗ କରିଥିଲି, ଗ୍ରାମର ବିରଞ୍ଚି ସ୍ୱାଇଁ। ମୁଁ ଆଜ୍ଞା ମୋ ଠୁ ଆଜ୍ଞା ପଇସା ନେଲେ ଆଜ୍ଞା, ପଇସା ନେଇକିରି ଆଜ୍ଞା ମୋ ସ୍ତ୍ରୀର ଆଜ୍ଞା ମୁଁ ଭତ୍ତା ଟିକେ କରିଥିଲି ଆଜ୍ଞା। ଗରିବ ଲୋକ ଆଜ୍ଞା, ଭିକ ମାଗିଲେ ଖାଇବି ଆଜ୍ଞା। ଭତ୍ତା ଟିକେ ମୋ ସ୍ତ୍ରୀ ଲୋକ କରିଥିଲି। ସେ ବିରଞ୍ଚି ବାବୁ ଅଭିଯୋଗ କରିଛନ୍ତି ଯେ ମୋତେ ମାଗିଲେ 20,000 ଟଙ୍କା। ମୁଁ 20,000 ଟଙ୍କା ନ ଦେବାରୁ ସବୁ ଆଧାର କାର୍ଡ଼ ସବୁ କଲେ, ମୋ ଠୁ ବି ଟଙ୍କା ନେଇଛନ୍ତି। ଯେଉଁ ଧନ୍ଦା ମୁଁ ନିୟମ କରି କହିବି, ଟଙ୍କା ନେଇକିରି ମୋ ସ୍ତ୍ରୀର ଭତ୍ତା କରେଇଲେ। ଭତ୍ତା କରିକିରି ବର୍ତ୍ତମାନ ଅଭିଯୋଗ କରିଛନ୍ତି ଯେ ଉପଜିଲ୍ଲାପାଳଙ୍କ ପାଖରେ ମାନେ ବୟସ ଭୁଲ ହେଇଛି ବୋଲି। ବୟସ ଯଦି ଭୁଲ ହେଇଛି, ଆପଣ ପୁଣି ଅଭିଯୋଗ କଲେ, ଯଦି ପଇସା ନେଲେ କେମିତି? ପୁଣି ଅଭିଯୋଗ କଲେ, ପୁଣି ପଇସା ନେଲେ କେମିତି? ପଇସା ନେଇକି ତ ଆପଣ ଭତ୍ତା କରେଇଲେ, ମୋ ସୁଭଦ୍ରା ଯୋଜନା ମୋ ସ୍ତ୍ରୀ ପାଇଲାନି ନା କୌଣସି ସାହାଯ୍ୟ ଆମେ ପାଇଲୁନି। ଆମେ ଆଜ୍ଞା ଗରିବ ଲୋକ, ଆମେ କ'ଣ ଭୁଲ କରୁଛୁ ଆଜ୍ଞା ତା ପାଖରେ?
ଆମକୁ ବିରଞ୍ଚି ବାବୁ ଆଧାର କାର୍ଡ଼ ବନେଇଲେ, ଭୋଟର ଆଧାର କାର୍ଡ଼ ବନେଇକିରି 1000 ଟଙ୍କା ନେଲେ। ତାପରେ ଆମେ ଯେତେବେଳେ ସୁଭଦ୍ରା ଯୋଜନା ଆପ୍ଲାଏ କରିବାକୁ ଗଲାବେଳକୁ, ସୁଭଦ୍ରା ଯୋଜନା ଆପ୍ଲାଏ କରିବାକୁ ଗଲାବେଳକୁ କହିଲେ ତୁମ ବୟସ ବଢ଼ିଛି। ବୟସ ବଢ଼ିଲା ଭିତରେ ବିରଞ୍ଚି ବାବୁକୁ ଆମେ ପଚାରିଲୁ ଇଏ କ'ଣ ହେଇଛି? ବିରଞ୍ଚି ବାବୁ କହିଲା କିଛି ନାହିଁ, ତୁମେ 5000 ଟଙ୍କା ଦିଅ, ଆମେ ତୁମର ଭତ୍ତା କରିଦେବୁ। ନ ଦେବାରୁ ବିରଞ୍ଚି ବାବୁ ଜିଲ୍ଲାପାଳ ସାଙ୍ଗରେ ଆମକୁ କମ୍ପ୍ଲେଣ୍ଟ ନେଇକିରି ଆମକୁ ଠିଆ କରେଇଛନ୍ତି। ମୁଁ ତାଙ୍କ ଘରେ କାମ କରିଦେଲି, ମୋତେ କହିଲେ 5000 ଦିଅ ଆଉ ମୁଁ ବନେଇଦେବି। ଆଉ ବିରଞ୍ଚି ବାବୁ ନେଇକିରି ଏଇଆ କଲେ, 5000 ଟଙ୍କା ନ ଦେବାରୁ ବିରଞ୍ଚି ବାବୁ ଆଣିକିରି ମୋତେ ମୋ ବିରୁଦ୍ଧରେ କମ୍ପ୍ଲେଣ୍ଟ ନେଇକିରି ଆଣି ମୋତେ ଠିଆ କରେଇଛନ୍ତି।
ତାଙ୍କର ଗରିବ ଲୋକମାନେ, ସିଏ ତାଙ୍କର ଆଧାର କାର୍ଡ଼ ଭୋଟର କାର୍ଡ଼ରେ କ'ଣ ବୟସ ବଢ଼ିଯାଇଛି। ଆଉ ବୟସ ବଢ଼ିଛି କି ବଢ଼େଇ ଦିଆଯାଇଛି କି ଲାଞ୍ଚ ଖାଇ ବଢ଼େଇଛନ୍ତି ସେଇଟା ତ ମୁଁ ଜାଣିନି, କିନ୍ତୁ ଏଇଟା ତ ଅଫିସିଆଲ ମ୍ୟାଟର। ସିଏ ସେଇ ବିଷୟରେ ତାଙ୍କ ଦେଇକି ନୋଟିସ୍ ଯାଇଥିଲା, ସେ ସେଇ ବିଷୟରେ ଆସିଛନ୍ତି।
ଏବେ ଆଜି କୋଉଠିକି ଆସିଥିଲେ?
ଆଜି ଆସିଥିଲେ, ଉପଜିଲ୍ଲାପାଳ ଡକେଇଥିଲେ, ସେଇ କୋର୍ଟ ଦରବାରକୁ ଆସିଥିଲେ।
କ'ଣ କହିଲେ?
ସିଏ କହିଲେ ଯେ ବୟସ ଯେହେତୁ ବଢ଼ିଛି ତୁମର ସାର୍ଟିଫିକେଟ୍ ମାଗିଲେ। ସେ କହିଲେ ଆମର ପାଠ ପଢ଼ୁ ମୂର୍ଖ, ଆମର ମାଟ୍ରିକ ସାର୍ଟିଫିକେଟ୍ ନାହିଁ କି କିଛି ପ୍ରମାଣପତ୍ର ନାହିଁ, ଯେହେତୁ ଆଧାର କାର୍ଡ଼ ଅଛି ଆମେ ଆଧାର କାର୍ଡ଼ ପେଶ କରିବୁ। ଆଧାର କାର୍ଡ଼ ଦେଲେ, ସିଏ କହୁଛନ୍ତି ସୁପ୍ରିମକୋର୍ଟ ଅନୁଯାୟୀ ଏବେ ଆଧାର କାର୍ଡ଼ ଲାଗୁନାହିଁ। ତେଣୁ ସେମାନେ କ'ଣ କରିବେ? ଗରିବ ଲୋକ ସେମାନେ ଆଉ କ'ଣ କରିବେ? ସେଇଟା ହେଲା ବତାଅ। ସେମାନେ ତାଙ୍କୁ କହୁଥିଲେ ଦସ୍ତଖତ କରିବା ପାଇଁ, ସେ କହିଲେ ଆମେ ଯେହେତୁ ପଢ଼ା ଲେଖା ନାହିଁ, ଆମେ କେଉଁଥିରେ ଦସ୍ତଖତ ମାରିବୁ, ଆପଣ କେମିତି ଜାଣିବେ? ସେଇ କଥା କହିବାରୁ ତାଙ୍କୁ ଏମିତି କୁହାଯାଇଛି। ଆଉ
ଏବେ ସେମାନେ ଭତ୍ତାରୁ ମଧ୍ୟ ବଞ୍ଚିତ ହେଲେ, ସୁଭଦ୍ରାରୁ ମଧ୍ୟ ବଞ୍ଚିତ ହେଲେ।
ସୁଭଦ୍ରାର ବୟସ ବଢ଼ିକି କମିଛି ସେମାନେ ଜାଣିନଥିଲେ। ଆବାସ ଯୋଜନା ପକେଇଲେ କହିଲେ ବୟସ ବଢ଼ିଛି, ସୁଭଦ୍ରା ଯୋଜନା ପକେଇଲେ କହିଲେ ବୟସ ବଢ଼ିଛି। ଯେହେତୁ ସେମାନେ ଜାଣିଲେ ଯେ ବୟସ ବଢ଼ିଛି, ସରକାରୀ ସହାୟତାରୁ ବଞ୍ଚିତ ହେଲେ, ସେମାନେ କହିଲେ ଭତ୍ତା ପାଇବା ପାଇଁ। ଏଇ କଥା କହିଥିବାରୁ ବିରଞ୍ଚି ବାବୁ କହିଲେ ଯିଏ ଆଧାର କାର୍ଡ଼ କରେଇଥିଲେ ତାଙ୍କ ନାଁ ହେଉଛି ବିରଞ୍ଚି କୁମାର ସ୍ୱାଇଁ। ସିଏ ଆମ ଗ୍ରାମରେ ମଧ୍ୟ ତାଙ୍କ ସ୍ତ୍ରୀ ୱାର୍ଡ଼ ମେମ୍ବର ଅଛନ୍ତି। ପଇସା ଖାଇଲେ, କାମ କଲେ। ଏବେ 5000 ଟଙ୍କା ମାଗିଲେ, କହିଲେ ଦିଅ ଆମେ ଭତ୍ତା କରେଇ ଦେବୁ। ସେମାନେ ନ ଦେବାରୁ ଆଜି ତାଙ୍କୁ ଆଣି ଉପଜିଲ୍ଲାପାଳଙ୍କ କୋର୍ଟ ଦରବାରରେ ଛିଡ଼ା କରିଛନ୍ତି। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ମା ମାନଙ୍କର ଯେଉଁ ମିଶନ ଶକ୍ତି ସହାୟକ ଗୋଷ୍ଠୀ ଅଛି ତାଙ୍କ ତରଫରୁ ବି ଆପଣଙ୍କୁ ଅନୁରୋଧ, ବିନମ୍ର ଅନୁରୋଧ, ତାଙ୍କୁ ନ୍ୟାୟ ପ୍ରଦାନ କରାଯିବା ସହ ବିରଞ୍ଚି ସ୍ୱାଇଁଙ୍କୁ କଠୋରରୁ କଠୋରତମ ଦଣ୍ଡ ଦିଆଯାଉ ବୋଲି ମୁଁ ଆପଣଙ୍କୁ ଅନୁରୋଧ କରୁଛି।